ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଲିଭ୍ ଲାଇଭ୍ ଓଡ଼ିଆ ଆପଣଙ୍କ ସହଯୋଗ କାମନା କରୁଛି, ଆପଣଙ୍କ ସାହାଯ୍ୟ କାମନା କରୁଛି। ଆଜିର ଆମର ପ୍ରସଙ୍ଗ, ବିଜେଡିର ମଙ୍ଗ ଧରିବେ ପାଣ୍ଡିଆନ। ଆପଣଙ୍କୁ ଏ କଥାଟି ବା ଏ ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ମତ ଦେବେ। ତେବେ ଆମ ପାଖରେ ଯେଉଁ ଖବରଟି ମିଳିଛି ସେ ଖବରଟି ହେଉଛି ଏହା ଯେ ପାଣ୍ଡିଆନକୁ ଭଲ ପାଉଥିବା, ଭୈରବ କାର୍ତ୍ତିକ ପାଣ୍ଡିଆନକୁ ଭଲ ପାଉଥିବା 30ରୁ ଅଧିକ ନେତା, ବିଜେଡି ନେତା, ଏହା ମଧ୍ୟରେ ମୁମ୍ବାଇରେ ଚିକିତ୍ସିତ ହେଉଥିବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ପାଇଁ ଯାଇଥିଲେ। ସେଠୁ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଭେଟି ପାଣ୍ଡିଆନକୁ ଦାୟିତ୍ୱ ଦିଆଯିବା ଉଚିତ ବୋଲି ନିଜର ମତ ରଖିଛନ୍ତି। କେଉଁମାନେ ଯାଇଥିଲେ, କେଉଁମାନେ ଏ ମତ ରଖିଛନ୍ତି? ପ୍ରେମ ପଟ୍ଟନାୟକ କାହିଁକି ଭିଡ଼ିଓ ବାର୍ତ୍ତାରେ କହିଲେ ମୋ ଭାଇ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି, ଖୁବ୍ ଶୀଘ୍ର ସେ ଆପଣମାନଙ୍କ ପାଖକୁ ଯିବେ, ଓଡ଼ିଶାବାସୀଙ୍କୁ ସେ ଧନ୍ୟବାଦ ଜଣାଇଛି। ଯେଉଁ ପ୍ରେମ ପଟ୍ଟନାୟକ ନବୀନ କ୍ଷମତାକୁ ଆସିବା ପରେ ବା ମୁଖ୍ୟମନ୍ତ୍ରୀ ହେବା ପରେ ବା କେନ୍ଦ୍ରମନ୍ତ୍ରୀ ହେଲେ ପ୍ରଥମେ, ତାପରେ ମୁଖ୍ୟମନ୍ତ୍ରୀ ହେବା ପରେ କେବେ ବି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ବା ତାଙ୍କ ସହିତ ଗୋଟିଏ ଭିଡ଼ିଓ ବାର୍ତ୍ତା ଦେଇନଥିଲେ, ଏବେ ଦେଇଛନ୍ତି। ଏ ଦବା ପଛରେ ଆଉ କେହି ନାହାନ୍ତି, ସିଏ ହେଉଛନ୍ତି ଯିଏ ଅଛନ୍ତି ସିଏ ହେଉଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନ। ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ବା ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସମସ୍ତେ ଜାଣିଛନ୍ତି। ଇଏ ଉଭୟ ସ୍ୱାମୀ ଓ ସ୍ତ୍ରୀ, ଏ ଉଭୟ ଯିଏ ସୁଜାତା ଆଉ ଭୈରବ କାର୍ତ୍ତିକ ପାଣ୍ଡିଆନ, ଏମାନେ ଏ ଦୁହେଁ ହେଉଛନ୍ତି ନବୀନଙ୍କର ବିଶ୍ୱସ୍ତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଭରସାକୁ ଜିତିଛନ୍ତି। କିନ୍ତୁ ୟା ଭିତରେ ଯୋଉ କାଣ୍ଡ, ମାନେ ଯୋଉ ଦ୍ୱନ୍ଦ୍ୱ ଦେଖାଦେଇଛି, ସେ ଦ୍ୱନ୍ଦ୍ୱଟି ହେଉଛି ପାଣ୍ଡିଆନକୁ ମଙ୍ଗ ଧରିବା ପାଇଁ ବିରୋଧ କରୁଛନ୍ତି ବିଜେଡିର କିଛି ବରିଷ୍ଠ ନେତା। କିନ୍ତୁ ଆପଣଙ୍କୁ ମନେ ପକେଇଦେବା ଉଚିତ ହେବ, ପାଣ୍ଡିଆନଙ୍କ ଦବଦବାକୁ ଦେଖି ପ୍ରଥମେ ବିରୋଧ ଆରମ୍ଭ କରିଥିଲେ ବୈଜୟନ୍ତ ପଣ୍ଡା, ସେଥିପାଇଁ ସେ ଦଳରୁ ବିତାଡ଼ିତ ହେଲେ। ନବୀନଙ୍କ ଚେୟାର ଉପରେ ଆଖି ପକେଇକି ଚେୟାର ଦଖଲ କରିବା ପାଇଁ ଉଦ୍ୟମ କରୁଥିଲେ ବୋଲି ଜାଣିପାରି ନବୀନ ବିଜୟ ମହାପାତ୍ରଙ୍କୁ ତଡ଼ି ଦେଇଥିଲେ, ରାମକୃଷ୍ଣ ପଟ୍ଟନାୟକଙ୍କୁ ତଡ଼ି ଦେଇଥିଲେ। ଏବେ କିନ୍ତୁ ନବୀନଙ୍କର ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ଦୁର୍ବଳତା ଦେଖିବାକୁ ମିଳୁଛି। ସେ ବି ମଧ୍ୟ ଥରକୁ ଥର ସାମ୍ବାଦିକମାନଙ୍କ ଆଗରେ କହିଛନ୍ତି ବା ପ୍ରେସ୍ ବାର୍ତ୍ତାରେ କହିଛନ୍ତି ଯେ କାର୍ତ୍ତିକ ପାଣ୍ଡିଆନ ବହୁତ ଭଲ ଲୋକ, ସେ ଓଡ଼ିଶା ପାଇଁ, ଦଳ ପାଇଁ ବା ବିଜେଡି ପାଇଁ ବହୁତ କାମ କରିଛନ୍ତି। ଏହା କହିବା ପରେ ବି ମୁନା ଖାଁଙ୍କ ଭଳି ଦଳର ରାଜ୍ୟସଭା ସାଂସଦ କିଛି କର୍ମୀଙ୍କୁ ନେଇ ନବୀନ ନିବାସ ଭିତରେ ପଶି ହୋହାଲ୍ଲା କଲେ, ପାଣ୍ଡିଆନ ହଟାଅ ଧ୍ୱନି ଦେଲେ। ତାପରେ ଦେବାଶିଷ ସାମନ୍ତରାୟ କହିଲେ, ତାପରେ ଦାମୋଦର ରାଉତଙ୍କ, ଯେ ସ୍ୱର୍ଗତ ଦାମୋଦର ରାଉତ ଥିଲେ ଦଳର ଯାହାଙ୍କୁ ତୁଣ୍ଡ ବୋଲି କୁହାଯାଉଥିଲା, ତାଙ୍କ ପୁଅ ସମ୍ବିତ ରାଉତରାୟ, ସେ ମଧ୍ୟ ବିରୋଧ କଲେ। ବିଜୟ ମହାପାତ୍ରଙ୍କ ପୁଅ ଯିଏ ସଦ୍ୟ ବିଧାୟକ ହେଇଛନ୍ତି, ବିଜେଡିର ବିଧାୟକ ହେଇଛନ୍ତି, ସେ ମଧ୍ୟ ବିରୋଧ କଲେ। ତେଣୁ ଏଭଳି ବିରୋଧ ଆସିବା ପରେ ପାଣ୍ଡିଆନଙ୍କୁ ଭଲ ପାଉଥିବା 30ରୁ ଅଧିକ ଯୁବ ଏବଂ ଆଗଧାଡ଼ିର ନେତା ଏମାନେ ଏକାଠି ହେଇଛନ୍ତି ଏବଂ ପ୍ରେମ ପଟ୍ଟନାୟକଙ୍କ ମାଧ୍ୟମରେ ନବୀନଙ୍କ ଉତ୍ତରାଧିକାରୀ ଆଉ କିଏ ହୁଅନ୍ତୁ ବା ନ ହୁଅନ୍ତୁ, ପାଣ୍ଡିଆନ ହିଁ ହେବେ ଉତ୍ତରାଧିକାରୀ, ଏହାକୁ ସେ ଗ୍ରହଣ କରିବା ପାଇଁ ତାଙ୍କ ପାଖକୁ ଯାଇଥିଲେ, ପ୍ରେମ ପଟ୍ଟନାୟକଙ୍କ ପାଖକୁ। ଯାହା ଜଣାପଡ଼ୁଛି ଏବଂ ସେଥିରୁ ଯାହା ସ୍ପଷ୍ଟ ମତ ଆସିଛି, ଯେଉଁ ମତଟି ହେଉଛି ଯେ ପାଣ୍ଡିଆନ ଯଦି ମଙ୍ଗ ନ ଧରିବେ ବିଜେଡିର, ବିଜେଡି ଜନତା ପାର୍ଟି ବା ଜନତା ଦଳ ଭାଙ୍ଗିକି ଚୁରମାର ହେଇଯିବ।
ବା ଦି ଭାଗ ହେବ କି ତିନି ଭାଗ ହେବ। ତେଣୁ ବେଳ ଥାଉଁ ଥାଉଁ ଏଇ 30 ବିଜେଡି ନେତା, ଯାହାଙ୍କ ମଧ୍ୟରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନାଙ୍କ ଭଳି ନେତା, ଏମାନେ ଚାହୁଁଛନ୍ତି ପାଣ୍ଡିଆନ ମଙ୍ଗ ଧରିଲେ ଦଳଟି ସୁରକ୍ଷିତ ହେବ ବା ବିଜେଡି ସୁରକ୍ଷିତ ରହିବ, ଭାଙ୍ଗିବ ନାହିଁ ଏବଂ ଦଳ ପୁଣି ଥରେ କ୍ଷମତା ଦଖଲ କରିବ। ବିଜେପି ପରେ 5 ବର୍ଷ ପରେ ପୁଣି ଥରେ କ୍ଷମତାରେ ବିଜେଡି ଆସିବ। ଏଇ କଥା କହି ପ୍ରେମ ପଟ୍ଟନାୟକଙ୍କୁ ବୁଝେଇବାର କେତେ ସଫଳ ହେଇଛନ୍ତି ତାହା ତ ଜଣାପଡ଼ିନି, କିନ୍ତୁ ବୁଝେଇଛନ୍ତି ସହଜରେ। ନବୀନ ବାବୁ ମଧ୍ୟ ନିଜର ବୟସ ଦୃଷ୍ଟିରୁ ଏବଂ ଅସୁସ୍ଥତା ଦୃଷ୍ଟିରୁ ସେ ବି ଚାହୁଁଛନ୍ତି ଯେ କାର୍ତ୍ତିକ ପାଣ୍ଡିଆନଙ୍କ ହାତରେ ବିଜେଡିର ମଙ୍ଗ ଦେଲେ ଦଳଟି ରକ୍ଷା ହେଇଯିବ। ଆମର ମତ ହେଉଛି, ଓଡ଼ିଶାରେ କିନ୍ତୁ ସଂଖ୍ୟାଧିକ ବିଜେଡି ନେତା, ସଂଖ୍ୟାଧିକ ବିଜେଡି କର୍ମୀ ସହଜରେ ପାଣ୍ଡିଆନ ମଙ୍ଗ ଧରିଲେ ଗ୍ରହଣ କରିନେବେ ତାହା ବିଶ୍ୱାସ ହେଉ। ପାଣ୍ଡିଆନ ମଙ୍ଗ ଧରିଲେ ହୁଏତ କିଛି ଦିନ ସମୟ ଲାଗିବ ଯେ ଏ ଅସନ୍ତୁଷ୍ଟମାନଙ୍କୁ ଦଳକୁ ଆଣିବାରେ ବା ଦଳ ସହିତ ରଖିବାରେ। ବରିଷ୍ଠ ନେତା ତ ସଜବାଜ ହେଲେଣି ଯିବା ପାଇଁ। ପାଣ୍ଡିଆନ ଯେଉଁଦିନ ଦାୟିତ୍ୱ ନେବେ ସେଇଦିନ ଏ ବରିଷ୍ଠ କିଛି ନେତା ସେମାନେ ଦଳ ଛାଡ଼ି କିଏ ବିଜେପି କି ଯିବେ ଆଉ କିଏ କଂଗ୍ରେସକୁ ଯିବେ। ତେଣୁ ଆମ ପାଖରେ ଯେଉଁ ସୂତ୍ରରୁ ଖବର ମିଳିଛି, ସେ ସୂତ୍ର ଅନୁଯାୟୀ ବିଳମ୍ବ ହେଲେ ବି କାର୍ତ୍ତିକ ପାଣ୍ଡିଆନ ବିଜେଡିର ମଙ୍ଗ ଧରିବେ। ଆପଣ ତାକୁ ଗ୍ରହଣ କରିପାରନ୍ତି ନ କରିବେ। ଯଦିଓ କାର୍ତ୍ତିକ ପାଣ୍ଡିଆନ ଯଦି ବି ଗ୍ରହଣ ମଙ୍ଗ ନ ଧରିବେ, ତେବେ ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ସିଏ ବିଜେଡିର ମଙ୍ଗ ଧରିପାରନ୍ତି। ଆମେ ପୂର୍ବରୁ ଏ ସମ୍ପର୍କରେ ସୂଚନା ଦେଇଥିଲୁ, ପୂର୍ବ ଏପିସୋଡରେ ଏଭଳି ପ୍ରସଙ୍ଗ ରଖିଥିଲୁ ଯେ ନବୀନ ତୁରନ୍ତ ଅବସର ନେଇ ରାଜନୀତିରୁ ପାଣ୍ଡିଆନଙ୍କ ହାତରେ ଦାୟିତ୍ୱ ଦିଅନ୍ତୁ ବା ତାଙ୍କୁ ନେତୃତ୍ୱ ଦେଇଦିଅନ୍ତୁ। ଏବେ ଯେଉଁ ଖବର ମିଳିଲା ତାହା ହେଉଛି ପାଣ୍ଡିଆନ ହିଁ ମଙ୍ଗ ଧରିବେ ବିଜେଡିର। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ସହଯୋଗ କରିବେ, ଆମ ସହ ଯୋଡ଼ି ହେବେ ଏବଂ ଲାଇକ୍ କରିବେ, କମେଣ୍ଟ ଦେବେ। ଧନ୍ୟବାଦ।